Hello students, welcome to Miles Ahead Academy. ଆଜି ଆମେ ପଢ଼ିବା 8th class ସାଇନ୍ସର ପ୍ରଥମ ଅଧ୍ୟାୟର ପାର୍ଟ 5, କ୍ରପ୍ ପ୍ରଡକ୍ସନ୍ ଓ ମ୍ୟାନେଜମେଣ୍ଟର ପାର୍ଟ 5 ଆମେ ଆରମ୍ଭ କରିବା। ଏହା ପୂର୍ବରୁ ଆମେ ଡିଫରେଣ୍ଟ ଆଗ୍ରିକଲଚରାଲ ପ୍ରାକ୍ଟିସେସ୍ ବା ବିଭିନ୍ନ କୃଷି ପ୍ରଣାଳୀ ବିଷୟରେ ଆମେ ଡିସ୍କସନ୍ କରିସାରିଛେ, ଯେପରିକି ମୃତ୍ତିକା ପ୍ରସ୍ତୁତି ବା ସଏଲ୍ ପ୍ରିପାରେସନ୍, ମଞ୍ଜି ବୁଣା ବା ସୋଇଂ, ସାର ଓ ଖତ ପ୍ରୟୋଗ ବା ମ୍ୟାନ୍ୟୁର ଏବଂ ଫର୍ଟିଲାଇଜର୍ସ ପ୍ରୟୋଗ। ତା ସହିତ ଆମେ ତା ଅଣ୍ଡରରେ ପଢ଼ିଥିଲେ କ୍ରପ୍ ରୋଟେସନ୍ ବା ଫସଲ ପର୍ଯ୍ୟାୟ, ଯବକ୍ଷାରଜାନ ବିବନ୍ଧନ ବା ନାଇଟ୍ରୋଜେନ୍ ଫିକ୍ସେସନ୍ ଏବଂ ତାପରେ ମଧ୍ୟ ଆମେ ଡିସ୍କସନ୍ କରିଥିଲେ ଜଳସେଚନ ବା ଇରିଗେସନ୍। ଯେପରି ଏଇ ପ୍ରତ୍ୟେକ ଷ୍ଟେପ୍ର କିଛି କିଛି ମହତ୍ତ୍ୱ ରହିଛି ଆମର କ୍ରପ୍ ପ୍ରଡକ୍ସନରେ, ସେହିପରି ଆଜି ଆଉ ଗୋଟିଏ ଟପିକ୍ ପଢ଼ିବା, ଯାହାର ମଧ୍ୟ କ୍ରପ୍ ପ୍ରଡକ୍ସନ୍ ବା ଫସଲ ଉତ୍ପାଦନରେ ବହୁତ ବେଶୀ ଇମ୍ପୋର୍ଟାନ୍ସ ରହିଛି। ତାର ନାଁ ହେଉଛି ତୃଣକ ଦମନ ବା ଯାହାକୁ ଇଂଲିଶରେ କୁହାଯାଏ ରିମୁଭାଲ ଅଫ୍, ତୃଣକକୁ ଇଂଲିଶରେ କ'ଣ କୁହନ୍ତି? ରିମୁଭାଲ ଅଫ୍ ୱିଡ୍ସ, ୱିଡ୍ସ କୁହନ୍ତି ବା ତାକୁ ରିମୁଭାଲ ଅଫ୍ ୱିଡ୍ସ ବା ଆମେ ୱିଡିସାଇଡ୍ ବୋଲି, ୱିଡିଂ ବୋଲି କହିପାରିବା। ତ ଏବେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତେବେ ଆମେ ତୃଣକ କହିଲେ କ'ଣ ବୁଝୁ? ତୃଣକ ବା ଯାହାକୁ କୁହାଯାଏ ୱିଡିଂ। ଆମେ ଯଦି ତୃଣକ ଦମନ କହିବା, ତାହେଲେ ସେଇଟା ହେଲା ୱିଡିଂ। ତୃଣକ ହେଉଛି ୱିଡ୍। ଦେଖ, ତମେ ଦେଖିଥିବ କୌଣସି ବି ଫସଲ ଉତ୍ପାଦନରେ ଆମର ମେନ୍ କ୍ରପ୍ ଯେଉଁଟା ଥାଏ, ତା ସହିତ କିଛି ଅନାବନା ଗଛ ମଧ୍ୟ ଉଠିଥାଏ। ସେଇ ଅନାବନା ଗଛକୁ ହିଁ କୁହାଯାଏ ୱିଡ୍ ବା ତୃଣକ। ଯେପରିକି ଧାନ କ୍ଷେତ ବା ଗହମ କ୍ଷେତ, ଏଥିରେ ତମେ ଲକ୍ଷ୍ୟ କରିବ ଧାନ ଓ ଗହମ ସହିତ ଆହୁରି ବହୁତ ଅନାବନା ଗଛ, ଯେପରିକି ଘାସ ହେଇଗଲା। ଘାସ ଗୋଟେ କମନ୍ ୱିଡ୍, ଯେଉଁଟାକି ମେନ୍ କ୍ରପ୍ ସହିତ ଉଠିଥାଏ, ତ ତାକୁ କୁହାଯାଏ ତୃଣକ। ଏବଂ ଆମେ ଜମିରୁ ସେଇ ତୃଣକକୁ ରିମୁଭ୍ କରିବାକୁ ବା ନିର୍ମୂଳ କରିବାକୁ କୁହାଯାଏ ତୃଣକ ଦମନ। ତେବେ ଏଇ ୱିଡିଂ ବା ତୃଣକ ଦମନର ଜରୁରୀ କାହିଁକି? କାହିଁକି ଏଇଟା ଏତେ ଆବଶ୍ୟକତା? ଯଦି ସେ ଗଛ ଉଠୁଛି ଉଠୁ, ଆମର କ'ଣ ଯାଉଛି? କାହିଁକି ଆମେ ଏତେ କଷ୍ଟ କରି ସେ ତୃଣକକୁ ବା ୱିଡ୍ ଗୁଡ଼ାକୁ କାହିଁକି ବାହାର କରିବା? ତାର କାରଣ ହେଉଛି, ଦେଖ, ଆମର ଏଇ ଯେଉଁ ୱିଡ୍ ଗୁଡ଼ା ଆମର ଗୋଟେ ଜମିରେ ଧର ମେନ୍ କ୍ରପ୍ ସହିତ ୱିଡ୍ ଗୁଡ଼ା ଉଠିଲେ ବା ଏଇ ଘାସ ଅନାବନା ଗଛ ଯଦି ଉଠିଲେ, ସେମାନେ କ'ଣ କରନ୍ତି? ଆମର ମେନ୍ କ୍ରପ୍ ସହିତ ଗୋଟେ କମ୍ପିଟିସନ୍ କରନ୍ତି, ପ୍ରତିଯୋଗିତା କରନ୍ତି ଏବଂ ସେଇଟା କେବେ ବି ଗୋଟେ ହେଲ୍ଦି କମ୍ପିଟିସନ୍ ନୁହେଁ। ତା ମାନେ କ'ଣ? ସେଥିରେ କ'ଣ ହୁଏ? ସେ ମାନେ ଆମର ଗୋଟେ ଉଦ୍ଭିଦକୁ ବଢ଼ିବା ପାଇଁ କ'ଣ କ'ଣ ଦରକାର? ସନଲାଇଟ୍ ଦରକାର, ପୋଷକ ତତ୍ତ୍ୱ ଦରକାର, ମୃତ୍ତିକା ଦରକାର, ତା ଛଡ଼ା ଆହୁରି ଜଳ ଦରକାର। ତ ଏଇ ୱିଡ୍ ମାନେ କ'ଣ କରିବେ? ସେମାନେ ମଧ୍ୟ ସେଇ ସେମ୍ ଜିନିଷ ଗୁଡ଼ିକୁ ଗ୍ରହଣ କରିବେ। ଆମେ ମାଟିରେ ଆମର ମେନ୍ କ୍ରପ୍ ବା ଯେଉଁଟା ଧାନ କି ଗହମ ବଢ଼ିବା ପାଇଁ ଆମେ ଯେଉଁ ପାଣି ଦେଇଥିବା, ସେମାନେ ସେ ପାଣିକୁ ଗ୍ରହଣ କରିବେ। ଯାହା ନ୍ୟୁଟ୍ରିଏଣ୍ଟ ଦେଇଥିବା, ସେ ନ୍ୟୁଟ୍ରିଏଣ୍ଟକୁ ଗ୍ରହଣ କରିବେ। ସୂର୍ଯ୍ୟ ଆଲୋକ ତ ସେମିତି ବି ମିଳୁଛି, କିନ୍ତୁ ସେମାନେ କ'ଣ କରିବେ? ମାନେ ମାଟିରେ ଆମର ଧର କିଛି ଗ୍ୟାପ୍ରେ ଆମେ ମେନ୍ କ୍ରପ୍କୁ ଲଗେଇଥିବା, ସେମାନେ କ'ଣ କରିବେ? ମଝିରେ ମଝିରେ ଉଠି ଯାଇକି ସେମାନେ ଗୋଟେ ଡେନ୍ସିଟି ବଢ଼ାଇବେ। ତ ତା ଦ୍ୱାରା କ'ଣ ହୁଏ? ଗୋଟେ ମେନ୍ କ୍ରପ୍ ଆଉ ଏମାନଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ହୁଏ, ଯାହାଦ୍ୱାରା ମେନ୍ କ୍ରପ୍କୁ, ମାନେ ଆମର ଯେଉଁ ମୁଖ୍ୟ ଯେଉଁଟା ଫସଲ ଥାଏ, ସେମାନଙ୍କୁ ନ୍ୟୁଟ୍ରିଏଣ୍ଟର ଅଭାବ ହୁଏ, ଜଳର ଅଭାବ ହୁଏ, ତା ସହିତ ବେଳେବେଳେ ତାଙ୍କୁ ସନଲାଇଟ୍ ବି ଭଲରେ ପହଞ୍ଚେନି। ତ ତା ଦ୍ୱାରା କ'ଣ ହୁଏ? ସେମାନଙ୍କ ଗ୍ରୋଥରେ ବାଧା ହୁଏ, ମେନ୍ କ୍ରପ୍ର ଗ୍ରୋଥରେ ବାଧା ହୁଏ ଏବଂ ଯେଉଁଥିପାଇଁ ଆମର ଅମଳ ମଧ୍ୟ ହ୍ରାସ ହୁଏ। ଅମଳ କେମିତି ହ୍ରାସ ହେଲା? ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ଫିଲ୍ଡରେ 50ଟା ଗହମ ଗଛ ଲଗାଇଛେ, ଓକେ, 50ଟା ଗହମ ଗଛ ଲଗାଇଛେ। ସେ 50ଟା ଗହମ ଗଛ ସାଙ୍ଗରେ ଆହୁରି 50ଟା କ'ଣ ହେଲା? ୱିଡ୍ ବା ଘାସ ଏମିତି ସବୁ କିଛି ଉଠିଲା। ତ ତା ଦ୍ୱାରା କ'ଣ ହେବ? ଏଇ 50ଟା ଗହମ ଗଛରୁ ଧର 10ଟା ଗହମ ଗଛ ମରିଗଲେ। ସେମାନେ ପ୍ରପର୍ ସନଲାଇଟ୍ ପାଇଲେନି, ପ୍ରପର୍ ନ୍ୟୁଟ୍ରିଏଣ୍ଟ ପାଇଲେନି, ପ୍ରପର୍ ଜଳ ପାଇଲେନି, ତାଙ୍କୁ ମାଟି ମୃତ୍ତିକା ବି ଭଲସେ ମିଳିଲାନି, ମାନେ ଗେଞ୍ଜ ମେଞ୍ଜ ହେଲା। ତ ତା ଦ୍ୱାରା କ'ଣ ହେଲା? 10ଟା ଗେହୁଁ ଯେଉଁ ହ୍ୱିଟ୍ର ଗଛ ବା ଗହମର ଗଛ ମରିଗଲେ। ତ ଓଭିୟସଲି ଆମେ 50ଟା ଗଛରୁ ଯେତିକି ଅମଳ ପାଇଥାନ୍ତେ, 40ଟା ଗଛରୁ ତାଠୁ କମ୍ ପାଇବା। ତ ଏଥିପାଇଁ ଆମର ୱିଡ଼ିଂ is very necessary. ତୃଣକ ଦମନ କରିବା ଆମର ନିହାତି ଜରୁରୀ, ଯାହାଦ୍ୱାରା ଆମେ ମାନେ ନହେଲେ ଆମର ଅମଳ ହ୍ରାସ ପାଇବ, ଆମର ମେନ୍ କ୍ରପ୍ର ବୃଦ୍ଧି ହେବନି, ଠିକ୍ ଅଛି? ତା ସହିତ କ୍ୱାଲିଟି ବି ଇମ୍ପେୟାର୍ଡ ହେବ। ଧର ଗୋଟେ ଗଛକୁ ଯେତିକି ନ୍ୟୁଟ୍ରିଏଣ୍ଟ, ଗୋଟେ ଗହମ ଗଛକୁ ଯେତିକି ପୋଷକ ତତ୍ତ୍ୱ, ଜଳ ମିଳିଥାନ୍ତା, ତା ଗହମ ମଞ୍ଜି ଯେତେ ବଡ଼ ବଡ଼ ହେଇଥାନ୍ତା, ଯଦି ତାକୁ କ୍ୱାଲିଟି ମାନେ ପୋଷକ ତତ୍ତ୍ୱ ଠିକ୍ସେ ମିଳିବନି, ତାକୁ ଜଳ ଠିକ୍ସେ ମିଳିବନି, ତାହେଲେ ଗହମର କ୍ୱାଲିଟି ମଧ୍ୟ ଖରାପ ହେବ। ଅମଳ ହ୍ରାସ ସହିତ କ୍ୱାଲିଟି ମଧ୍ୟ ଖରାପ ହେବ। ସେଥିପାଇଁ ଆମକୁ ତୃଣକ ଦମନ କରିବା ନିହାତି ଜରୁରୀ। ଦେଖ, ଯଦିଓ କ'ଣ ହୁଏ, ଆମେ ଯେତେବେଳେ ହଳ କରୁ ଷ୍ଟାର୍ଟିଂରେ, ଯେତେବେଳେ ମୃତ୍ତିକା ପ୍ରିପାରେସନ୍ ହୁଏ ବା ସଏଲ୍ ପ୍ରିପାରେସନ୍ ହୁଏ, ସେଇ ସମୟରେ ହିଁ ବହୁତ ଅଧିକାଂଶ ଆମର ଯେଉଁ ୱିଡ୍ ଥାଏ ବା ତୃଣକ ଥାନ୍ତି, ସେମାନେ ଉପୁଡ଼ି ଯାଆନ୍ତି। ହଳ ସହିତ ସେମାନେ ଉପୁଡ଼ି ଯାଆନ୍ତି, ଠିକ୍ ଅଛି? କିନ୍ତୁ ସେମାନେ ଆଉ ଥରେ ମଧ୍ୟ ଆସନ୍ତି। ଏମିତି ନାହିଁ କି ଆମେ ଥରେ ଉପାଡ଼ି ଦେଲେ ତ ସେମାନେ ପଳେଇବେ। ତାଙ୍କୁ ଟିକେ ବି ଅନୁକୂଳ ପରିସ୍ଥିତି ମିଳିଲେ ବା ଫେଭରେବଲ୍ କଣ୍ଡିସନ୍ ମିଳିଲେ ସେମାନେ ଆଉ ଥରେ ଆସିଯାଆନ୍ତି। ତ ଆମକୁ ସମୟ ସମୟରେ ବା ଡିଫରେଣ୍ଟ ଟାଇମ୍ ଇଣ୍ଟରଭାଲରେ ଆମକୁ ସେ ୱିଡ୍ସ ଗୁଡ଼ାକୁ ବା ତୃଣକକୁ ଆମକୁ ଦମନ କରିବାକୁ ପଡ଼ିବ। ତେବେ ତୃଣକମାନଙ୍କର ଆଉ ଗୋଟେ ନେଚର ଅଛି କ'ଣ? ସେମାନେ ବହୁତ ଜଲ୍ଦି ବିସ୍ତାର କରନ୍ତି ଏବଂ ବହୁତ ଜଲ୍ଦି ମଲ୍ଟିପ୍ଲାଏ ହୁଅନ୍ତି। ତାର କାରଣ କ'ଣ? କାରଣ ସେଥିରେ ବହୁତ ବେଶୀ ପରିମାଣର ମଞ୍ଜି ଆସେ। ତ ବହୁତ ବେଶୀ ପରିମାଣ ମଞ୍ଜି ଆସିଲେ ଚାରିଆଡ଼େ ଖେଳିଗଲା ଏବଂ ବହୁତ ଅଧିକ ପରିମାଣରେ ସେମାନେ ଫସଲରେ ଆସିଯାଆନ୍ତି। ତ ଏଇ ତୃଣକର ପ୍ରକାର, ମାନେ କୌଣସି ଜମିରେ କେଉଁ ପ୍ରକାରର ତୃଣକ ଆସିବ, ସେଇଟା କାହା ଉପରେ ଡିପେଣ୍ଡ କରେ? ମାନେ ଆମର କ୍ଷେତ ଟାଇପ୍ ଉପରେ ଡିପେଣ୍ଡ କରେ, ଆମେ କେଉଁ ପ୍ରକାର ଫସଲ ଉତ୍ପାଦନ କରୁଛେ ତା ଉପରେ ଡିପେଣ୍ଡ କରେ, କେଉଁ ସିଜନ୍ ଚାଲିଛି ବା କେଉଁ ଋତୁ ଚାଲିଛି ତା ଉପରେ ମଧ୍ୟ ଡିପେଣ୍ଡ କରେ। ତେବେ କିଛି ଯଦି କମନ୍ ୱିଡ୍ସ ବା ସାଧାରଣ ତୃଣକ ଆମେ ଦେଖିବା, ତାର ଏକ୍ଜାମ୍ପଲ୍ ହେଉଛି ୱାଇଲ୍ଡ ଓଟ୍, ଗ୍ରାସ୍ ବା ଯେଉଁ ଆମର ସାଧାରଣ ଘାସ ଯାହାକୁ ଆମେ କହୁଛୁ, ଅମରାନ୍ଥସ୍। ତେବେ ଅମରାନ୍ଥସଟା ଲୋକ କହିବେ ଏଇଟା ତ ଆମର ଉପକାରୀ ଜିନିଷ, କିନ୍ତୁ ଏଇଟା ୱାଇଲ୍ଡ ଅମରାନ୍ଥସ୍ ମାନେ ଜଙ୍ଗଲି ଯେଉଁଟା। ତାପରେ ଚେନୋପୋଡ଼ିୟମ୍ ବା ବଥୁଆ। ଦେଖ, ବଥୁଆ ଗୋଟେ ଶାଗ, ଲୋକମାନେ ତାକୁ ଖାଆନ୍ତି, କିନ୍ତୁ ଓଭିୟସଲି ସିଏ ଯଦି ଆମର ଏଇ ଫିଲ୍ଡରେ ଆସିକି ଏତେ ଗୁଡ଼ା ପରିମାଣରେ ମାନେ ବଢ଼ିବେ, ତାହେଲେ ଏଇଟା ତ ଆମ ପାଇଁ ୱିଡ୍ ହେଇଯିବ ନା, କାହିଁକିନା ଆମର ମେନ୍ କ୍ରପ୍ ସେଥିପାଇଁ ଆଫେକ୍ଟ ହେବ, ଫସଲ ଉତ୍ପାଦନ କମିବ। ତ ଏଇଗୁଡ଼ିକ ହେଉଛି କିଛି କମନ୍ ୱିଡ୍, ଯେମିତିକି ଏଇଟା ହେଲା ୱାଇଲ୍ଡ ଓଟ୍, ଏଇଟା ହେଲା ଗ୍ରାସ୍, ଏଇଟା ହେଲା ଅମରାନ୍ଥମ୍, ଏଇଟା ହେଲା ଚେନୋପୋଡ଼ିୟମ୍ ବା ବଥୁଆ। ଏଗୁଡ଼ିକ କିଛି ଏକ୍ଜାମ୍ପଲ୍ ପିକ୍ଚର୍ସ। ତମେ ଯଦି କେବେ କୌଣସି ହଳ ଜମିକୁ ଗଲ ବା ଶସ୍ୟ ଉତ୍ପାଦନ ହେଉଥିବା ଜମିକୁ ଗଲ, ତମେ ନିହାତି ଯେଉଁଠି ୱିଡ଼ିଂ ହେଇନଥିବ ବା ତୃଣକ ଦମନ ହେଇନଥିବ, ତମେ ଏଇଗୁଡ଼ିକୁ ଲକ୍ଷ୍ୟ କରିବ। ଓକେ। ତେବେ ତୃଣକ ଦମନର ସବୁଠୁ ଭଲ ସମୟ କ'ଣ ଏବଂ ତୃଣକ ଦମନର ପଦ୍ଧତି ଗୁଡ଼ିକ କ'ଣ? କେଉଁ ସବୁ ଉପାୟରେ ଗୋଟେ କୃଷକ ୱିଡ଼ିଂ କରିଥାଏ ବା ତୃଣକକୁ ମାରିଥାଏ? ଦେଖ, ସେମିତି କହିବାକୁ ଗଲେ ସବୁଠୁ ଭଲ ସମୟ ତୃଣକ ଦମନର ହେଉଛି ମାନେ ପ୍ଲାୱିଂ ବେଳେ, ମଞ୍ଜି ବୁଣିବା ପୂର୍ବରୁ ହିଁ, ଯେତେବେଳେ ଆମେ ହଳ କରୁଛେ ସେତେବେଳେ ହିଁ ସେ ଉପୁଡ଼ିଯାଏ, ମାନେ ଉପୁଡ଼ିକି ମାଟିରେ ମିଶିକି ସେ ଶୁଖିକି ମରିଯାଆନ୍ତି। କିନ୍ତୁ ପୁଣି ଆମେ ପଢ଼ିଛେ ଆଉ ଥରେ ବି ସେମାନେ ଆସନ୍ତି। ଫେଭରେବଲ୍ କଣ୍ଡିସନ୍ ବା ଅନୁକୂଳ ପରିସ୍ଥିତି ଆସିଲେ ଏମାନେ ଆଉ ଥରେ ମାନେ ବଢ଼ିଯାଆନ୍ତି। ତ ତେଣୁକରି ଆମକୁ ମନେ ରଖିବାକୁ ପଡ଼ିବ, କୌଣସି ତୃଣକରେ ମଞ୍ଜି ଧରିବା, ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଯେମିତି ଆମେ ତାକୁ ଉପାଡ଼ିବା। କାହିଁକିନା ଗୋଟେ ଥର ଯଦି ମଞ୍ଜି ଆସିଗଲା, ସେ ମଞ୍ଜି ଯଦି ଚାରିଆଡ଼େ ସ୍ପ୍ରେଡ୍ ହେଇଯିବ ତାହେଲେ, କାହିଁକିନା ସେଥିରେ ବହୁତ ବେଶୀ ମଞ୍ଜି ଆସେ, ତ ମଞ୍ଜି ବହୁତ ଜଲ୍ଦି ସ୍ପ୍ରେଡ୍ ହେଇଯିବ, ଆମକୁ ତୃଣକ ଦମନ କରିବା ଭେରି ଡିଫିକଲ୍ଟ ହେଇଯିବ। ତ ତେଣୁକରି ମଞ୍ଜି ଆଉ ଫୁଲ ସେଥିରେ କୌଣସି ଗୋଟେ ଘାସ ବା ୱିଡ଼ରେ ମଞ୍ଜି ଓ ଫୁଲ ଆସିଲା ପୂର୍ବରୁ ହିଁ ଆମେ ଯେମିତି ତାକୁ ଉପାଡ଼ିବା। ତେବେ ତୃଣକ ଦମନର ପଦ୍ଧତି ଗୁଡ଼ିକ ଦେଖିବା। ସବୁଠୁ ଭଲ ପଦ୍ଧତି ହେଲା ତାକୁ ହାତରେ ଉପଡ଼ାଯାଏ। କିନ୍ତୁ ବେଳେବେଳେ କ'ଣ ହୁଏ ଦେଖ, ତମେ ଏଇ ୱିଡ୍ ଗୁଡ଼ାକର ଚେର ବହୁତ ହି ଷ୍ଟ୍ରଙ୍ଗ ହେଇଥାଏ। ତମେ ଯଦି ହାତରେ ଉପାଡ଼ିବ, ଖାଲି ଉପର ପୋର୍ସନଟା କାଟି ହେଇକି ପଳେଇ ଆସିବ, ତଳ ଚେରଟା ରହିଯାଏ, ସେ ପୁଣି ଆଉ ଥରେ ଉଠିବ। ତ ସେଥିପାଇଁ ବେଳେବେଳେ କ'ଣ କରାହୁଏ, ଏମିତି ଖୁର୍ପି ବା ତାକୁ ଟ୍ରାୱେଲ୍ ବୋଲି କୁହାଯାଏ ଏବଂ ମଞ୍ଜି ଡ୍ରିଲ୍, ଏମିତି ସବୁ ଯନ୍ତ୍ର ବ୍ୟବହାର କରି ଆମକୁ ସେ ୱିଡ୍ ଗୁଡ଼ିକୁ ଓପାଡ଼ିବାକୁ ପଡ଼େ। ଏବଂ ସବୁଠୁ ଆଉ ଗୋଟେ ଉପାୟ ହେଉଛି ଆମର ରାସାୟନିକ ପଦାର୍ଥ ସେଥିରେ ବ୍ୟବହାର କରାଯାଏ, ୱିଡିସାଇଡ୍ ତାକୁ କୁହାଯାଏ। ସେ କମନ୍ ୱିଡିସାଇଡ୍ ହେଲା 2,4-D, MCPA ଏବଂ ବୁଟାକ୍ଲୋର। ତାକୁ କ'ଣ କରାହୁଏ, ସେଇ ଯେଉଁ ୱିଡିସାଇଡ୍ ବା ତୃଣକ ମାରି ତାକୁ କୁହନ୍ତି, ତାକୁ ପାଣିରେ ମିଶାଯାଇ ଆମର ସେ ଜମିରେ ସିଞ୍ଚନ କରାଯାଏ।
ତେବେ ସେଇ ଯେଉଁ ତୃଣକ ମାରି ଗୁଡ଼ିକ ଆମର ମେନ୍ କ୍ରପ୍କୁ କିଛି ବି ହାର୍ମ କରିବେନି, ଯେଉଁ ମେନ୍ ଆମର ଫସଲ ଥିବ ତାକୁ କିଛି ହାର୍ମ କରିବେନି। ସେମାନେ କ'ଣ କରିବେ? ୱିଡ୍ସ ଗୁଡ଼ାକୁ ମାରିଦେବେ। କିନ୍ତୁ ସେ ୱିଡିସାଇଡ୍ ଗୁଡ଼ିକ they are harmful for the sprayer. ଯିଏ ସ୍ପ୍ରେ କରୁଥିବ ତା ପାଇଁ ହାର୍ମଫୁଲ୍। ତ ତାର ଯେମିତି ଆଖିରେ, ପାଟିରେ, ନାକରେ ନ ପଶେ। ତ ତେଣୁକରି ଯେଉଁମାନେ ସ୍ପ୍ରେଇଂ କରନ୍ତି ତାଙ୍କୁ କ'ଣ କରିବା ଉଚିତ? ବହୁତ ସଚେତନର ସହିତ କରିବା ଉଚିତ। ମାନେ ଆଖି, ପାଟି, ମାନେ ନାକ, ମାନେ ଆଖିରେ ଗଗଲ୍ସ ଲଗେଇବ, ପାଟି ନାକକୁ କୌଣସି କପଡ଼ାରେ ପୁରା ଢାଙ୍କିଦେବ, ତାପରେ ଯାଇକି ତମେ ସ୍ପ୍ରେଇଂ କରିବ। ନହେଲେ ବାଇଚାନ୍ସ ଯଦି ଆଖି ବାଖିରେ ପଶିଗଲା, that is very dangerous, maybe blindness ବି ହେଇପାରେ। ଦେଖ, ଏଇଠି ଗୋଟେ ଯେମିତି ଫଟୋ ଦିଆହେଇଛି, ଦେଖ ଜଣେ ଲୋକ କେମିତି ପୁରା କପଡ଼ାରେ ଢାଙ୍କି ହେଇଛନ୍ତି ମୁଣ୍ଡରୁ ବେକ ଯାଏଁ। ତାପରେ ଗଗଲ୍ସ ବି ଲଗେଇବା ନିହାତି ଜରୁରୀ। ଏହିପରି ସବୁ ସ୍ପ୍ରେ କରାଯାଏ। ଠିକ୍ ଅଛି, ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ଅନ୍ୟମାନଙ୍କ ସହିତ ନିହାତି ସେୟାର କରନ୍ତୁ, ଯାହାଦ୍ୱାରା ଆଉ କିଏ ଜଣେ ମଧ୍ୟ ଉପକୃତ ହୋଇପାରିବ। ମୋର ଗୋଟେ ଟେଲିଗ୍ରାମ ଗ୍ରୁପ୍ ଏବେ ମୁଁ ନୂଆ ଖୋଲିଛି, ସେଥିରେ ତୁମେମାନେ ଜଏନ୍ କର ଏବଂ ତୁମର ଯାହା ରିକ୍ୱାରମେଣ୍ଟ ଅଛି ମୋ ସହିତ ସେୟାର କର। ମୁଁ ସେଇ ଚାପ୍ଟର୍ସ ଗୁଡ଼ିକ ଜଲ୍ଦି କରିବି। ଠିକ୍ ଅଛି, ତେବେ ଅନ୍ୟମାନଙ୍କ ସହିତ ନିହାତି ସେୟାର କର ଏବଂ ସବସ୍କ୍ରାଇବ୍ କର। ଆଉ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ସବୁବେଳେ ଫର୍ଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖ, ଯାହାଦ୍ୱାରା ତୁମେ ପୁରା କମ୍ପ୍ଲିଟ୍ ଜିନିଷ ଗୁଡ଼ିକ ବୁଝିପାରିବ। Thank you so much.